ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ ବି, କାହିଁକିନା ସିଏସ୍କେର ଏପରି ଭାବରେ ହାରିବା ମୋ ଦେହରେ ଯାଉନି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। କାଲି ପୁଣି ବହୁତ ଖତରନାକ ଭାବରେ ହାରିଲା। ଯେତେବେଳେ ସିଏସ୍କେ ଜିତୁଥିଲା, ଆମେ ତାଙ୍କ ସାଙ୍ଗରେ ଥିଲୁ। ଯେହେତୁ ମୁଁ ଜଣେ ଧୋନିଙ୍କର ବହୁତ ବଡ଼ ପଙ୍ଖା, ସେଥିପାଇଁ ଏବେ ସିଏସ୍କେ ହାରୁଛି, ତା ସାଙ୍ଗରେ ବି ଆମେ ଅଛୁ। ସେ ଜିତିଲେ ବି ଆମେ ତାଙ୍କ ସାଙ୍ଗରେ ଅଛୁ, ସେ ହାରିଲେ ବି ତାଙ୍କ ସାଙ୍ଗରେ ଆମେ ଅଛୁ। ଯେହେତୁ ଆମେ ସିଏସ୍କେର ଗୋଟେ ଗୋଟେ ପଙ୍ଖା, ବଡ଼ ବଡ଼ ପଙ୍ଖା, ସେଥିପାଇଁ ଆମେ ସାଙ୍ଗରେ ଅଛୁ। କିଛି ଟେନସନ୍ ନେବା ନାହିଁ। ତୁମେ ତ ନେଇସାରିଛ ଚାରି ପାଞ୍ଚଟା କପ୍, ଆଉ କ'ଣ ଟେନସନ୍? ଆମର ନେଇସାରିଛୁ, ସିଏସ୍କେ ବାଲା ଆମେ ନେଇସାରିଛୁ କପ୍, ଆମର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବରଂ ହାରିଗଲେ ହାରିଯିବୁ, କ'ଣ ଅଛି? କ'ଣ ହେଇଛି ନା, ଘରର ମୁରବୀ ଯେତେବେଳେ ଟିକେ ଡାଉନ୍ ହେଇଯାଏ ନା, ସେତେବେଳେ ପରିସ୍ଥିତି ଟିକେ ଖରାପ ପଡ଼େ। ଠିକ୍ ସେଇଭଳିଆ ଆମ ସିଏସ୍କେର ପରିସ୍ଥିତି। ଆମର ଯେ ଧୋନି ବାବୁଙ୍କର ଟିକେ ଡାଉନ୍ ହେଇଗଲେଣି। ଆଉ କେତେଦିନ ଆଉ ଖେଳିବେ? କେତେ ମ୍ୟାଚ୍ ଆଉ ଜିତେଇବେ ଭାବୁଛନ୍ତି କି ନାହିଁ? ବହୁତ କରିଛନ୍ତି ସିଏସ୍କେ ପାଇଁ। ସମସ୍ତେ ପିଟିବା ଦରକାର ନା ଆଉ। ଧୋନି ବାବୁ ଆମର କେତେ କରିବେ ଆଉ? ତ ଯାହା ବି ହଉ, ଆମେ ସିଏସ୍କେ ସାଙ୍ଗରେ ଅଛୁ। ଆପଣମାନେ ଅଛନ୍ତି ତ ସିଏସ୍କେ ଫ୍ୟାନ୍?